ଅଞ୍ଚଳର ବର୍ଦ୍ଧିତ ଜନସଂଖ୍ୟା ତଥା ଟ୍ରାଫିକ୍ ସମସ୍ୟାର ସୁଧାର ଲାଗି 2023 ମସିହାରେ ଗୁଣପୁର ସହରର ଲାଇଫ ଲାଇନ୍ କୁହାଯାଉଥିବା ବାଇପାସ୍ ରାସ୍ତା କାର୍ଯ୍ୟ ଆରମ୍ଭ ହୋଇଥିଲା। 3 ବର୍ଷ ବିତିଯାଇଥିଲେ ମଧ୍ୟ ଏହି 4 କିଲୋମିଟର ଚାରିଥାକିଆ ରାସ୍ତା ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। ସୂଚନାଯୋଗ୍ୟ ଯେ ଏହି ରାସ୍ତା ଚାରିଟିକିଆ କରିବା ସହ ମାଷ୍ଟର ଡ୍ରେନ୍ ନିମନ୍ତେ ପୂର୍ତ୍ତ ବିଭାଗ ପକ୍ଷରୁ 11,81,96,000 ଟଙ୍କାର ଟେଣ୍ଡର ଚୂଡ଼ାନ୍ତ ହୋଇଥିଲା। 2023 ମସିହା ଅକ୍ଟୋବର ମାସରେ ଆନ୍ଧ୍ରପ୍ରଦେଶର ବିଆର୍ସି ନାମକ ଏକ ଠିକା ସଂସ୍ଥା ସହ ପୂର୍ତ୍ତ ବିଭାଗ ପକ୍ଷରୁ ଚୁକ୍ତିନାମା ହୋଇଥିଲା। ଗୁଣପୁର ବାଇପାସ୍ ଛକଠାରୁ ବିକ୍ରମପୁର ଛକ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ପାଇଁ ଏହି ଅନୁଦାନ ରହିଥିଲା। କାର୍ଯ୍ୟ କରିବା ପାଇଁ ବାଧକ ସାଜିଛି ବିଦ୍ୟୁତ୍ ଖୁଣ୍ଟ ଏବଂ ପାଣି ପାଇପ୍ ଲାଇନ୍। ପୂର୍ତ୍ତ ବିଭାଗ ସହ ବିଦ୍ୟୁତ୍ ବିଭାଗ ଏବଂ ଜନସ୍ୱାସ୍ଥ୍ୟ କଲ୍ୟାଣ ବିଭାଗ ମଧ୍ୟରେ ସମନ୍ୱୟତା ରହୁନଥିବା ଯୋଗୁଁ ଏହି କାର୍ଯ୍ୟ ଶେଷ ହୋଇପାରିନି ବୋଲି ଜଣାପଡ଼ିଛି। ତାଗିଦ ପରେ ଶୀଘ୍ର କାମ ସାରିବା ଆଳରେ ଠିକା ସଂସ୍ଥା ନିମ୍ନମାନର କାମ କରୁଥିବା ଦେଖିବାକୁ ମିଳିଛି।
କହିଲେ କହିବ କହୁଛି, ଗୁଣପୁର ଠାରେ ଚାରିଥାକିଆ ରାସ୍ତା କାମ ଏଠି ଚାଲିଛି। ଏ କିଭଳିଆ କାମ ଚାଲିଛି? କୋଉଠି ଖାଲ, କୋଉଠି ପୁଣି ପିଚୁ ଉଠି ଯାଉଛି। ନିମ୍ନମାନର କାମ ଇଏ। ସକାଳ ପାଇଲେ ମୋବାଇଲରେ ଫଟୋଚିତ୍ର ଘୁରି ବୁଲୁଛି। କହିଲେ କହିବ କହୁଛି।
ଏଷ୍ଟିମେଟ୍ ଆପଣ ଦେଖିଥିବେ, ମ୍ୟାକ୍ସିମମ୍ କାମ ସରିଯାଇଛି। ଅଳ୍ପ ଜାଗାରେ ହିଁ ପୋଲ୍ ସିଫ୍ଟିଂ ବଞ୍ଚୁଛି। ତ ଏଇ ମାସରେ ସେ କାମ ସରିବାର ତାଙ୍କର ପ୍ଲାନ୍ ଅଛି। ପିଡବ୍ଲ୍ୟୁଡି ତା ହିସାବରେ ଯୋଉଠି ବି କ୍ୟାରେଜ୍ we clear କରିବାର ଅଛି, ସେଇଟା କ୍ଲିୟର କରୁଛନ୍ତି। କେବଳ ଗୋଟେ ବ୍ରିଜ୍ ଯୋଉ ଅଛି କରିବାର ଅଛି, ସେଥିରେ କେବଳ ଆକ୍ସେସ୍ ରୋଡର କାମ ଟିକେ କରିବାର ଅଛି। ସେଇଟା ବି ତହସିଲଦାର ସାଙ୍ଗେ ସେଇଟା କ୍ଲିୟର ହେଇକିରି କାମ ଆରମ୍ଭ ହେବ। ଆମେ ଭାବୁଛୁ ଅନଦର 3-4 ମନ୍ଥସ୍ ପୁରା କାମ ସରିକିରି ପ୍ରପର ବ୍ଲାକ୍ ମେଟାଲିଂ କରିକିରି ସେଇଟା କାମ ପିଡବ୍ଲ୍ୟୁ ସାରିବ।
ସେପଟେ ବାଲେଶ୍ୱର 16 ନମ୍ବର ଜାତୀୟ ରାଜପଥରେ ବି ସମାନ ଅବସ୍ଥା। ଦୀର୍ଘ ଦିନ ହେବ ଚାଲୁଥିବା ବେଳେ ବିଭିନ୍ନ ସ୍ଥାନରେ ଡାଇଭର୍ସନ ଆଉ ଖାଲ ଖମାରେ ଭର୍ତ୍ତି, ଯାହାଦ୍ୱାରା ଅନେକ ସମୟରେ ଅନେକ ଅଘଟଣ ଘଟୁଛି। ଏଥିସହ ଅନେକ ନିରୀହ ଲୋକଙ୍କ ଜୀବନ ମଧ୍ୟ ଚାଲିଯାଉଛି। କିଛି କିଛି ସ୍ଥାନରେ ଦୁଇ ପାର୍ଶ୍ୱରେ ଗାଡ଼ି ଚାଲିଥିବା ବେଳେ ଅନେକ ଜାଗାରେ ଗୋଟିଏ ଗୋଟିଏ ରାସ୍ତାରେ ଗାଡ଼ି ଯିବା ଆସିବା କରୁଛି, ଯାହାଦ୍ୱାରା ଅନେକ ଦୁର୍ଘଟଣା ଘଟୁଛି। 16 ନମ୍ବର ଜାତୀୟ ରାଜପଥ ମଇତାପୁରଠାରୁ ବାଲେଶ୍ୱର ପର୍ଯ୍ୟନ୍ତ ବ୍ରିଜ୍ ଗୋପାଳ କନଷ୍ଟ୍ରକ୍ସନ କମ୍ପାନୀ କାର୍ଯ୍ୟ ନେଇଥିବା ବେଳେ ସଠିକ୍ ଭାବେ କାର୍ଯ୍ୟ କରୁନାହିଁ।
ଜାଗା ଜାଗା ଡାଇଭର୍ସନ୍ ତିଆରି କରିଦେଉଛି, ଏମିତିକି କରିଦେଉଛି, ତାର ସିଗ୍ନାଲ୍ ବି ଦେଉନାହିଁ ଯେ ଏଇଟା ଡାଇଭର୍ସନ୍ ହେଇଛି କି ନାହିଁ ବି ତାକୁ ବି ଦେଉନାହିଁ ଠିକ୍ଠାକ୍। ବାରମ୍ବାର ଆକ୍ସିଡେଣ୍ଟ ହେଉଛି, ବହୁତ ଗୁଡ଼ାଏ ଜୀବନ ଯାଉଛି। ଏମିତିକି ପାଉଁଶ ଆସ୍ ଯିଏ ଆଣୁଛି, ଆସ୍ ବି ତାକୁ ଠିକ୍ସେ ତାକୁ ଯେମିତି ରଖିବା କଥା ତାକୁ ରଖୁନାହାନ୍ତି, ଉଡ଼ୁଛି ପୁରା। ଏମିତିକି ବାଇକ୍ ବାଲା ଯାଉଛନ୍ତି, ସବୁ ମୁହଁ ଫୁହଁ ସବୁ ଗୋଟା ହେଉଛି, ଆକ୍ସିଡେଣ୍ଟ ହେଉଛି ବାରମ୍ବାର, ଗୁଡ଼ାଏ ଆକ୍ସିଡେଣ୍ଟ। ପ୍ରତ୍ୟେକ ବର୍ଷ ମରୁଛନ୍ତି ନିହାତି 10, 15, 20, 30 ଜଣ ମରୁଛନ୍ତି।
ତ ଆମେ ଏନ୍ଏଚ୍ଆଇ ସାଙ୍ଗେ ଯୋଗାଯୋଗରେ ଅଛୁ। ଇଏ ଯେହେତୁ ଏବେ ଗୋଟେ ପ୍ରୋଜେକ୍ଟ ଚାଲିଛି, ସୋ ଏନ୍ଏଚ୍ଆଇ ଅଥରିଟି ମଧ୍ୟ ଆମକୁ ଇନଫର୍ମେସନ୍ ଦେଇଛନ୍ତି କି ଇଏ କାମ ହେଲା ପରେ that will be taken as a new project. ତ ସେ ଜିନିଷ ମଧ୍ୟ ମୁଁ ବୁଝାଇଛି। और ଗୋଟେ ଦିନ ମାନେ ଏଠି ଯେଉଁ ସିଭିଲ୍ ସୋସାଇଟି ମେମ୍ବର ଅଛନ୍ତି ସେ और ଏନ୍ଏଚ୍ଆଇର ଆମେ ଗୋଟେ ମିଟିଂ କରିବୁ।
ତେବେ ଉଭୟ ରାସ୍ତା କାମ କେବେ ସରିବ, ଏବେ ତାକୁ ହିଁ ଅପେକ୍ଷା। ସୋରରୁ ନିରଞ୍ଜନ ବେହେରା, ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, ଗୁଣପୁରରୁ ରାକେଶ କୁମାର ପାଢ଼ୀ, ଓଟିଭି।